ଯାହା ହେଲାଣି
ଯାହା ହେଲାଣି ହେଲେ ସେ ରାକ୍ଷସ ଦେଖାଇ ବାଡଉଛି ମତେ।
ଯାହା ହେଇଛି ଘର କଥା।
ବାଡ଼ିକା ମଦ ପିଇକି ବାଡଉଛି।
ହଁ।
ତମେ ଖାଇବା ମଦୁଆ ଘଇତା ମୋର ମାଡ଼ ମାରେ ଧୁରନ୍ଧର ଲୋ, ମାଡ଼ ମାରେ ଧୁରନ୍ଧର। ମଦୁଆ ଘଇତା ମୋର ମାଡ଼ ମାରେ ଧୁରନ୍ଧର ଲୋ, ମାଡ଼ ମାରେ। ଦାଇଁ ଦାଇଁ ପାଦରୁ ମୋ, ଦାଇଁ ଦାଇଁ ପାଦରୁ ମୋ ଆଣି ମଲାଣି ଲୋ।
ଏ ଝିଅ, ଆଲୋ ଯାହା ହେଲାଣି ହେଲାଣି, ଯା ତାକୁ ଖାଇବାକୁ ଦିଅ ଯାଅ।
ଆଜ୍ଞା।
ସାଦେ।
କଣ ଖାଇବାକୁ ଆଣିଛୁ କହିଲୁ?
ଖାଇବୁ, ସବୁ ଖାଇବୁ, ସବୁ ଖାଇବୁ। ବାଡ଼ିକି ଆମକୁ ଏବେ 4 ଦିନ ହେଲା ଯୋଉ ରେଟ୍ ବାଡ଼ଉଥିଲା, ଅବସ୍ଥା ନାହିଁ ଏବେ ଏରା। ଆଁ? ବର୍ତ୍ତମାନ ପିଇଲା ଛାଡ଼ିଛି, ସୋରିଷ ତେଲ ବସିକି ଆସିଲି। ବର୍ତ୍ତମାନ ସେଇଟା ଆମ ଉପରେ ଓହ୍ଲେଇ ବସି ଆସିଛି। ଏଟା ବାଣ ଫୋଡ଼ୁ ରୋଲ ଦେଖିବ ଏଠି ଆଉ। ଝାଡ଼ୁ ଧରିକି ଆସିଲା, ଝାଡ଼ୁ ତିନିଟା ଝାଡ଼ୁ। ଏ ଏଟା କିଏ ଦେଲା? ତୁ ଯେବେ ଦେଇ ଚଢ଼ାଇ ଦେଇଛି, ତୋତେ ଲାଜ ନାହିଁ ଲୋ ଶନି।
ଝିଅ।
ତିନିଟା ଚାରିଟା କଣ କରିବେ ଏଠି?
ଏଇଟା କଣ ଘର ସଫା କରିବା ପାଇଁ ଆଣିଥିଲି ଆଉ ତମେ ଜାଣିପାରୁନ କି?
ଖାଇଦେଇକି ପଳେଇବା।
ଆରେ ଏରା ସବୁ ହଉଛି ଘର ସଫା କାମ ତାର। ଆଉ ଏଗୁଡ଼ା ଧରିଛନ୍ତି ଘର ଗୁଡାକ ଟିକେ ପରିଷ୍କାର କରିବେ ଆଉ କଣ।
ବାଡ଼ିକା ଲାଷ୍ଟ ଆଜି ରାଗ ସୁଝି ଦଉଛି ଅଛି ଆଉ। ଏ ବାଡ଼ିକା ସବୁ ସୁଝି ଦଉଛି ଆଜି।
ନାଇଁ ମ, ଆଉ ସୁଝାନି। ଝିଅ, ଯାଅ ଯାଅ ଯାଅ, ତାକୁ ଖାଇବାକୁ ଦିଅ। ବେହେରେ କଣ ହେଲା? ଆଉ କଣ ବସିକି ପରା ଦାନ୍ତ ଘଷୁଥିଲେ?
ଛାଡ଼ିଗଲା। ବାଡ଼ିକାର ନିଶା ଛାଡ଼ିଗଲା।
ତିନିଟା ପୁଅ ଜନ୍ମ କଲି, ତିନିଟା ତିନିଟା ମାଗିଆ କଣ ଧରି।
ଅନାଲ ତୁ ବେଗି ବାଡ଼ିକା ଖାଇଲୁ ପରେ ଦୁନିଆ କାମ ରହିଲା।
ବହୁତ ବଡ ଭୁଲ ହେଇଗଲା।
ତମ ହେଇଥିଲା ବାଡ଼ିକା।